ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ନିମାପଡ଼ା ଟୋକା ଫକୀର। ମୁଁ ଆଜି ଅଛି ତମ୍ପାଳର ହରିଜନ ସାହିରେ, କାରଣ ଭାଇ ଗୋଟେ ଡାଇଲଗ୍ ଆମକୁ କହିଥିଲେ। ସେ ଡାଇଲଗ୍ଟା ମାନେ ମୋତେ ବି ଭଲ ଲାଗିଥିଲା, ଆପଣମାନେ ନିଶ୍ଚିନ୍ତ ଶୁଣି ନିଅନ୍ତୁ। କାରଣ ନବୀନ ପଟ୍ଟନାୟକ ବର୍ତ୍ତମାନ କ୍ଷମତାରେ ନାହାନ୍ତି, ବର୍ତ୍ତମାନ ସେ ଇସ୍ତଫା ଦେଇ ଦେଇଛନ୍ତି। କାରଣ ତାଙ୍କ ପ୍ରତି କେତେ ଭଲ ପାଇବା ଅଛି ଭାଇଙ୍କର, ଭାଇ ସେ ବିଷୟରେ ମୋତେ ନା କହିବେ। ଭାଇ ନମସ୍କାର।
ଭାଇ ନମସ୍କାର।
ନମସ୍କାର, ନମସ୍କାର ଭାଇ। ଆଉ ସକାଳୁ ଖିଆପିଆ ସରିଲାଣି?
ନାଇଁ ଆଜ୍ଞା, ଗାଧେଇକିରି ଆସିକିରି ଘରେ ବସିଛି, ଆଉ କିଛି ପିଲାମାନେ କଲେ ଖାଇବା।
ଆଉ ଦେହ ଟିକେ ଅସୁସ୍ଥ ଅଛି ଜଣାପଡ଼ୁଛି।
ଦେହ ଆଜ୍ଞା ବହୁତ ଅସୁସ୍ଥ ଅଛି।
ଆଜ୍ଞା, ଆଉ କ'ଣ କେମିତି ଭାଇ, ବର୍ତ୍ତମାନ ନବୀନ ପଟ୍ଟନାୟକ ବର୍ତ୍ତମାନ ଯେଉଁ ଇସ୍ତଫା ଦେଇଦେଲେ, ଆଉ ସେଇ ଯେଉଁ ଯୋଜନା ସବୁ କରିଥିଲେ ସେଟା ସବୁ ଚାଲୁ ହେଇପାରିବ ତ? ଆପଣ କ'ଣ ଚାହୁଁଛନ୍ତି? ଆପଣ ତ ନ୍ୟୁଜ୍ ଦେଖୁଛନ୍ତି।
ଆମେ ବହୁ ବାର ନ୍ୟୁଜ୍ ଦେଖୁଛୁ।
ଓକେ।
ନବୀନ ପଟ୍ଟନାୟକର ଯେଉଁ ନ୍ୟୁଜ୍ ଦେଖୁଛୁ, ବର୍ତ୍ତମାନ ନବୀନ ପଟ୍ଟନାୟକ ଯେଉଁ ଯୋଜନା କରିଥିଲା ସବୁ ଯୋଜନା ବନ୍ଦ ହୋଇଗଲା।
ଆଜ୍ଞା। ଓକେ।
ବର୍ତ୍ତମାନ ଆମ ଭଳିଆ କେତେ ଯେ ଗରିବ, କେତେ ଯେ ଗରିବ ମରିଗଲାନ୍ତି ମେଡ଼ିକାଲରେ ଠୁଁ, କେତେ ଯେ ଲୋକ ହଇରାଣ ହୋଇ ମେଡ଼ିକାଲ ବାରଣ୍ଡାରେ ମରୁଛନ୍ତି।
ଆଜ୍ଞା। ଆଜ୍ଞା।
ଦେଖନ୍ତୁ, ମୁଁ ଗୋଟେ ଗରିବ ଶ୍ରେଣୀର ଲୋକ, ମୋର ନାହିଁ ଚାଳ, ନାହିଁ ଚୁଲି, ନାହିଁ କିଛି, ତଥାପି ଆମେ ନବୀନ ପଟ୍ଟନାୟକ ଭଲ ପାଉ।
କ'ଣ ପାଇଁ?
କାରଣ ମେଡ଼ିକାଲ ଗଲେ ସାଧାରଣ ରୋଗୀ ସେ ସୁବିଧା ପାଇପାରୁଥିଲା। ଆଜି ସେ ମେଡ଼ିକାଲ ବାରଣ୍ଡାରେ ଆଜ୍ଞା ଛଟପଟ ହେଇ ମରୁଛି। କାହା ଲାଗି? ଏଇ ସରକାରଙ୍କ ଲାଗି।
ଆଜ୍ଞା।
ଆଜି ଯିଏ କହୁଛନ୍ତି ସରକାର ବୋଲି, ଆଜି ପର୍ଯ୍ୟନ୍ତ କ୍ଷମତାକୁ ଆସିକିରି ବି ଆଜି ନିଜେ ସରକାର ଗଢ଼ି ପାରୁନାହାନ୍ତି।
ଆଜ୍ଞା। ଆଜ୍ଞା।
ଆଜି ମେଡ଼ିକାଲରେ ରୋଗୀ ମରୁଛନ୍ତି, ସାଧାରଣ ଜନତା ତାକୁ ଦେଖିକିରି ଖୁସି ହେଉଛନ୍ତି।
ଆଜ୍ଞା। ଓକେ।
ଆଜି କହୁଛନ୍ତି ନବୀନ ପଟ୍ଟନାୟକ ନାହିଁ, ଆମେ ଭାରି ଦୁଃଖିତ।
ଆଜ୍ଞା।
କ'ଣ ପାଇଁ ଦୁଃଖିତ? ତୁମେ ତ ମନ୍ତ୍ରିମଣ୍ଡଳ ଠାରୁ ସବୁ ଭାଙ୍ଗିଦେଲ।
ଆଜ୍ଞା।
ଆଜି କ'ଣ କଲ? ଗରିବ ଲୋକ ମଲାନ୍ତି ରାସ୍ତାରେ, ଦୁଃଖୀ ଦରିଦ୍ର ସବୁ ଗଲାନ୍ତି, ଚାଉଳ ନାହିଁ, କିଛି ନାହିଁ, ଆଜ୍ଞା ବଞ୍ଚିବୁ କେମିତି?
ଆଜ୍ଞା। ଆଜ୍ଞା।
ଏମିତି ଦେଖି ଦେଖି ଆଜ୍ଞା ମଲନ୍ତୁ। ଆଜି ଏ ରୋଗ ଶରୀର ପିଲାଟା ଆଜି ମେଡ଼ିକାଲ ପର୍ଯ୍ୟନ୍ତ ଆମେ ଯାଇପାରୁନୁ, ପାଖରେ ପଇସା ନାହିଁ।
ଆଜ୍ଞା। ଆଜ୍ଞା।
ଆମ୍ବୁଲାନ୍ସକୁ ଫୋନ୍ କଲେ ଆମ୍ବୁଲାନ୍ସ ଆସୁନି।
ଆଜ୍ଞା।
କ'ଣ କରିବୁ ଆଜ୍ଞା?
ଆଜ୍ଞା। ଆଉ ଯେଉଁ ମୋତେ ଯେଉଁ ପୂର୍ବରୁ ଗୋଟେ ଡାଇଲଗ୍ କହିଥିଲେ ଆମେ ସବୁ ବସିଥିଲା ବେଳେ, ସେ ଡାଇଲଗ୍ ଗୋଟେ ହଉ ଭାଇ, ଭାରି ମନକୁ ଛୁଇଁଥିଲା।
15 ବରଷ ଚାଲିଥିଲା ଆମର ବରା ପକୋଡ଼ି ସଂସାର, ଏଥର ଆସିଲେ ନବୀନ ସରକାର କରିବେ ବିଚାର। ଏଥର ନାହାନ୍ତି ଆମର ନବୀନ ସରକାର, କିନ୍ତୁ ଓଡ଼ିଶାବାସୀ ଝୁରୁଛନ୍ତି ଏଥର।
ଆଜ୍ଞା।
ନବୀନ ସରକାର ଯେବେ ଆସିବ ସେ ହିଁ କରିବେ ବିଚାର।
ଆଜ୍ଞା। ଆଜ୍ଞା।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ମୋର ପ୍ରାର୍ଥନା।
ନିଶ୍ଚିନ୍ତ।
ଆର 5 ବର୍ଷକୁ ବିଜେଡ଼ି ଶାସନ ନିଶ୍ଚୟ ଚାଲିବ, ସମସ୍ତ ଦେଖିବେ।
ପୁରା ଆପଣ ପୁରା ସିଓର ହେଉଛନ୍ତି ଚାଲିବ ବୋଲି?
ନିଶ୍ଚୟ ନିଶ୍ଚୟ।
ଆଜ୍ଞା।
ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ନବୀନ ସରକାର ହିଁ ଏକମାତ୍ର ସରକାର ଯିଏ 4.5 କୋଟି ଓଡ଼ିଶାବାସୀଙ୍କୁ ଆଜି ତାଙ୍କର ମନ କିଣିଛନ୍ତି, ସେ ହେଉଛନ୍ତି ନବୀନ ସରକାର।
ଆଜ୍ଞା। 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 ତାହେଲେ ଆପଣଙ୍କର ଭଲ ପାଇବା ନିଶ୍ଚିନ୍ତ ନବୀନ ପଟ୍ଟନାୟକ ପ୍ରତି ଅଛି?
ନିଶ୍ଚୟ ନିଶ୍ଚୟ, ନବୀନ ସରକାରଙ୍କ ପ୍ରତି ଆମର ଭଲ ପାଇବା ଅଛି, ଭଲ ପାଇବା ରହିବ, ଭଲ ପାଇବା ରହିଥିବ।
ଆଜ୍ଞା। ଆଜ୍ଞା। ଆଜ୍ଞା, ନିଶ୍ଚିନ୍ତ। ଇଏ ଭାଇ ଆମର ଅଲେଖ ଭାଇ, କାରଣ ଇଏ ହରିଜନ ସାହିରେ, ମୁଁ ହରିଜନ ସାହିରେ ମୁଁ ଅଛି। ଯାହା ହଉ ଭାଇ ଯେଉଁ କଥାଟି କହିଲେ, କାରଣ ନବୀନ ପଟ୍ଟନାୟକ ପ୍ରତି ନିଶ୍ଚିନ୍ତ ଭଲ ପାଇବା ଅଛି। କାରଣ ମୁଁ ବି ବିଶେଷ କିଛି କହୁନି, ଭାଇ ତ ଯେଉଁ ଡାଇଲଗ୍ ମାଧ୍ୟମରେ ଯେଉଁ କଥା କହିଲେ ମୋତେ ମନକୁ ବହୁତ ଖୁସି ଲାଗିଲା। ଏ ଭିଡ଼ିଓ ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ଦିନକୁ ଦିନ ଆପଣମାନେ ସେୟାର କରିବେ, କାରଣ ଭିଡ଼ିଓଟାକୁ ମୁଁ ବିନମ୍ର ରିକ୍ୱେଷ୍ଟ କରିବି, ଆଉ ନିଶ୍ଚିନ୍ତ ସେୟାର ହେଇଯାଉ, କାରଣ ଭାଇଙ୍କର ଏଇ ଯେଉଁ ଦୁଃଖ ନିଶ୍ଚିନ୍ତ ସରକାରଙ୍କ ପାଖରେ ପହଞ୍ଚୁ। ମୁଁ ଆଉ ବିଶେଷ କିଛି କହୁନି, ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନଙ୍କ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି ଭାଇ, ନମସ୍କାର।
ଜୟ ଜଗନ୍ନାଥ।